ହ୍ୟାଲୋ।
ହଁ।
ଚଗୁଲୁ।
ହଁ।
ପୁରା ମୁଁ ସୁସ୍ଥ ମଣିଷଟା, ପୁରା ମତେ ଡିଫେକ୍ଟ କରିଦେଲୁ। କଣ କ୍ଷତି କରିଥିଲି ବେ ତୋର? ଟିକେ ତାଗିଦ ମାଗିଦ କରିଦିଏ, ବଡ ଭାଇଟା ଆଉ କରିବନି ନା ଜଣେ ବିଜନେସ କୁ ସୁଦୃଢ କରିବା ପାଇଁ ତତେ। ମୁଁ ତ ବସିକି ପାଠ ପଢୁଥିଲି, ମୋ ଉପରେ ହିଂସା ହେଲା କି ତୋର?
ହଁ।
24 ଘଣ୍ଟା ବସିକି ପାଠ ପଢୁଥିଲି, କଣ କ୍ଷତି କଲି ତୋର? ମାନେ ତୁ ମତେ ଡାକିକି ଆଣିକି ବିଷ ଦେଇଦେଲୁ ବହି ପାଖରୁ ଉଠେଇକି। ତତେ ତ କହିଥିଲି ବର୍ଷେ ପରେ ମୁଁ ଚାକିରି କରିଦେନେ ଆଇଦର ତୁ ଫାର୍ମ ଟା ସମ୍ଭାଳିବୁ, ନହେଲେ ଫାର୍ମ କୁ ସହିତ ପାଠ ପଢିବୁ, ନହେଲେ ଫାର୍ମ ଛାଡି ଦେଇକି ପାଠ ପଢିବୁ, ମୁଁ ପଇସା ଦେମି କହିଥିଲି ତ। ଫେର ମୁଁ କଥାଟା ଯୋଉଟା କହିଥାଏ ସେଇଟା କଣ ମୁଁ ଏପଟ ସେପଟ କରେ କି? କଣ ପାଇଁ ଏମିତି କଲୁ? ମତେ ମାରି ଦେଇଥିଲେ ତୁ ତୋ ଜୀବନଟା ଠିକ କରିଦେଇଥାନ୍ତୁ। ପୁରା ଡିଫେକ୍ଟ କରିଦେଲୁ ମୋ ଜୀବନଟା ପୁରା। ଠିଆ ହେଇପାରୁନି, କଥା କହିପାରୁନି, ଆଖିକି ଦେଖାହଉନି ମୋର ଆଉ। ମୋ ଜୀବନରେ କଣ ହବ? ସମସ୍ତେ କହୁଛନ୍ତି କେସ୍ କରିବା ପାଇଁ। ଏବେ ବି ମା ପେଟର ଭାଇ ବୋଲି ତୋ ନାମେ କେସ୍ କରୁନି। ଏତିକି ଦୟା ଭାବ ଆଇଲାନି ତତେ? ରାଗିଲେ ବି ଫାର୍ମ ପାଇଁ ରାଗେ, ନିଜ କାମ ପାଇଁ ରାଗେନି। ଆଉ ତାପରେ ଆସିକି ତତେ ପୁଣି ସାକୁ ନେଇକି ବେଳେ ବେଳେ କଥା ହୁଏ ନା ନାଇଁ? ଖାଇଦବୁ ଯା ବୋଲି କେତେଥର କହିଛି, ମୋ ପାଟିରୁ ବାହାରିଛି। ତୁ ମତେ କେତେଥର କହିଛୁ ନନା ଖାଇଦିଅ ବୋଲି? ମୁଁ ତତେ କେତେଥର କହିଛି ଖାଇଦିଅ ବୋଲି? ସେଟା ଗୋଟେ ସ୍ନେହ ନୁହେଁ? ମତେ ମାରିଦେଲୁ ନା ତୁ ଗୋଟେ ସାଇକୋଟା। ଗୋଟେ ରିକ୍ୱେଷ୍ଟ କରିବି, ରଖିବୁ?
ହଁ।
ମୋ କଥା କହିବା ପାଇଁ ବଳ ନାହିଁ ଆଉ। ଛାତି ବହୁତ ପେନ୍ ହଉଛି, ବେକ ପେନ୍ ହଉଛି, କଥା କହିପାରୁନି ବେଶୀ କଥା। କିନ୍ତୁ ଗୋଟେ ରିକ୍ୱେଷ୍ଟ କରିବି, ରଖିବୁ?
ହଁ ହଁ।
ହାତ ଯୋଡିକି କହୁଛି। କଣ କଣ ମୁଁ ବହୁତ ଭାବୁଛି, ମତେ ବେଶୀ କଷ୍ଟ ହଉଛି ତୁ ମତେ ବିଷ ଦେଇଛୁ ଆଉ ବିଷ ମାନେ ଫର୍ମାଲିନ ଦେଇଛୁ ବୋଲି। ଅନ୍ୟ କିଏ ଦେଇଥିଲେ ମତେ ବାଧିନଥାନ୍ତା। ଯାହାକୁ ମୋ ପାଖରେ ରଖୁଛି, ସବୁବେଳେ ଏତେ ଭଲ ପାଉଛି, ସେ ମତେ ବିଷ ଦେଇଦେଲା ବୋଲି ବେଶୀ ବାଧୁଛି। ତୋ ହାତ ଗୋଡ ଧରିକି କହୁଛି, ତତେ ଟିକେ କହ ଟିକେ, ମାନେ କଣ କଣ ମତେ ତା ନାଁଟା ବିଷ ଦେଇଛୁ କଣ? ଡକ୍ଟର ଟିକେ କହିବି, ଟ୍ରିଟମେଣ୍ଟ କରିପାରିବି। ବହୁତ କଷ୍ଟ ହଉଛି।
ହଁ, ମୁଁ ସେ ଫଟୋଟା ପଠେଇଦେବି।
କେତେ ଥର ଦେଇଛୁ? ଚାରିଥର ମୁଁ ଭାବିଛି, ଚାରିଥର ଦେଇଛୁ ବୋଲି। ତୁ କେତେଥର ଦେଇଛୁ ଟିକେ ଗଣିକି ମତେ କହ, ତୁ କଣ କଣ ଦେଇଛୁ? ମିନିମମ୍ ତ ଦି ପ୍ରକାର ଦେଇଛୁ ବୋଲି ମୋ ମନେ ପଡୁଛି, କିନ୍ତୁ ଆଉ କଣ କଣ ଦେଇଛୁ ଟିକେ ପ୍ଲିଜ କହ। ବହୁତ କଷ୍ଟ ହଉଛି। ଏବେ ତ ମୁଁ ତୋର କିଛି କ୍ଷତି କରିବା ପାଇଁ ଏବେ ବି ଚାହୁଁନି। ତୁ ମତେ କଷ୍ଟରୁ ମୁକ୍ତି ଦେ।
ମୁଁ ତ ଛୁଆଟା ଦେଇଦେବି ଭଲ ତାପରେ।
ତୁ ଆକ୍ଟିଂ କର, କଷ୍ଟରୁ ଟିକେ ମୁକ୍ତି କର। ମୁଁ ତୋର କଣ କ୍ଷତି କରିଛି? ମୁଁ ତୋର କଣ, ମୁଁ ଦୁନିଆରେ କାହାର କିଛି କ୍ଷତି କରିନି, କଷ୍ଟ ଦଉଛି। ଟିକେ କଣ କଣ ଦେଇଛୁ ଆଉ କେତେ ଥର ଦେଇଛୁ ଟିକେ।
ମୁଁ ସେଇ ଗୋଟେ ବିଷୟ ମୁଁ ଫଟୋ ଉଠେଇ ରଖିଛି, ସେଇଟା ଦିଥର ଦେଇଥିଲି ଥରେ ଡାଲିରେ ଆଉ ଥରେ।
ମଞ୍ଜାରେ କଣ ପକେଇଥିଲୁ?
ମଞ୍ଜାରେ ସେଇଟା ପକେଇଥିଲି, ସେଇ ଇଏରେ।
ମଞ୍ଜାରେ ନା ସିଝାରେ ପକେଇଥିଲୁ?
ଯୋଉ ମଞ୍ଜା, ଡାଲି, ଯୋଉ ଭଜା, ସେଇ ଗୋଟେ ପକେଇଥିଲି, ସେଇ ଗୋଟେ ବିଷ।
ଆଉ ଯୋଉ ଟିକେ ଭାବିକି କହ କେତେଥର ପକେଇଛୁ ଟୋଟାଲ ଟା।
ସେଇ ଗୋଟେ ବିଷ, ସେଇ ଗୋଟେ ପ୍ରକାର ବିଷ।
ଆଉ କେତେ ଥର ଦେଇଛୁ?
ତିନିଥର ଭଳିଆ ଦେଇଛି।
ଚାରିଥର ମୋ ମନେ ପଡୁଛି।
ନା, ଚାରିଥର। ଫାଷ୍ଟ ଥରେ ଡାଲିରେ, ତାପରେ ଭଜାରେ, ତାପରେ ଏଇ ଯୋଉ ମଞ୍ଜାରେ, ଆଉ ତାପରେ ଦେଇନି।
ନା, ଶାଗୁରେ ବି ଦେଇଥିଲୁ, ତୁ ନେଇକି ସିଆଡେ ଫିଙ୍ଗିଦେଲୁ ତିଟିଗଲାରେ।
ନା, ଶାଗୁଟା ମୁଁ ପିଇ ଦେଇଥିଲି।
ନା, ପିଇନୁ, ଫିଙ୍ଗିଦେଲୁ। ମିଛ କହନା, ମୋ ଜୀବନ ସହିତ ସଂଘର୍ଷ କରୁଛି, ଆଉ ମିଛ କହନା। କେତେ କଷ୍ଟ ଦେଲୁ, ଆଉ ମିଛ କାହିଁ କହୁଛୁ?
ଶାଗୁଟା ଖାଇନି, ଦେଇଥିଲି ଫୋପାଡ଼ିଦେଲି।
ହଁ, ସେଟା ମୁଁ ପିଇଥିଲି ନା ପିଇ ନଥିଲି? ଆଁ?
ପିଇ ନଥିଲୁ।
ନା, ବିଷର ନାଁ ଟା ଟିକେ କଣ ଟିକେ ପ୍ଲିଜ ଦୟାକରି କହ ଟିକେ।
ହଁ, ସେ ଫଟୋ ରଖିଛି।
ମତେ ମାରିଦେଇଥିଲେ କଣ ଲାଭ ହେଇଥାନ୍ତା ତୋର?
ପଙ୍କଜ ଗଦା ତ ଆସିକି ଫାର୍ମର ଜାଲି ପର୍ଯ୍ୟନ୍ତ ନେଇକି ପଳେଇଥାନ୍ତେ ଗାଡିରେ। କେବଳ ମୋ ଉପରେ ବିଶ୍ୱାସ କରି ରହିଛନ୍ତି। ଘରଟା ତ ଭାସି ଯାଇଥାନ୍ତା, ତୁ ଯାଇକି ଜଗନ ପାଖରେ ସିକ୍ୟୁରିଟି ରହିଥାନ୍ତୁ, ଆଉ କଣ ହେଇଥାନ୍ତା? କଣଟା ଅଧିକଟା ହେଇଥାନ୍ତା ମତେ ଟିକେ କହନି ଟିକେ। ମତେ କଣ ପାଇଁ ମାରିଦଉଥିଲୁ?
ରାଗ
ନା, ତୁ ଆକ୍ଚୁଆଲି ଭଲ ପିଲା ନୁହେଁ। ତୁ କେତେଥର ମତେ ବିଷ ମିଶେଇଛୁ, ଆଉ ଅଧିକ ଥର କେତେଥର ମିଶେଇଛୁ କହ ଟିକେ।
ସେଇଥର ମିଶେଇଛି କେବଳ ଏଇ ସେଇଦିନ ଯୋଉଦିନ ବାନ୍ତି ହେଲା ଯୋଉଦିନଠୁ ସେଇଦିନଠୁ ଷ୍ଟାର୍ଟ କଲି, ଆଉ ତା ପୂର୍ବରୁ କରିନି।
ମୁଁ ଯେତେବେଳେ ଭଜା ଖାଇକି ମେଡିକାଲରେ ଆସିକି ପଡିଲି, ଏତେ କଷ୍ଟ ଯନ୍ତ୍ରଣା ପାଇଲି, ତାପରେ ବି ତୁ ଆଉଥରେ ବିଷ ମିଶେଇବା ପାଇଁ ତୋର ମାନେ ହୃଦୟ ଡାକିଲା। ବିଷର ନାଁ ଟା ଟିକେ ପଢିକି କହନି।
ହଁ, ଯୋଉ ଫଟୋଟା ଦଉଛି।
ଟିକେ ପଢିକି କହୁନୁ, ମତେ ଦେଖା ହଉନି ଫଟୋରେ, ମୋ ଆଖିକି କିଛି ଦେଖା ହଉନି। କହ ଟିକେ ଜଲ୍ଦି, ମୁଣ୍ଡ ଇଏ ହଉଛି ମୋର।
ମନୋକ୍ରୋଟୋଟପ୍ସ।
ଆଉଥରେ।
ମନୋକ୍ରୋଟୋଟପ୍ସ।
ମୋନୋକ୍ରୋଟୋଟକ୍ସ।
ଟପ୍ସ।
ଟକ୍ସ। ଏଟା କେତେ ବଡ ବିଷଟେ?
ଏଟା 100 ମିଲିୟନ, 36 100 ମିଲିୟନ।
ଏଟା ରଖିଥିଲୁ କୋଉଠି?
ନା, ଝରକା ଉପରେ ଥିଲା।
କୋଉ ଝରକା କରେ?
ଏ ଷ୍ଟୋର ରୁମ ଝରକା ଉପରେ ଥିଲା।
ଓହୋ, ଆଚ୍ଛା, ଏଟା କୋଉଠୁ ଆଣିଲୁ ତୁ? ଏଟା କାହାକୁ କହିକି ଆଣିଲୁ?
ସାର ଦୋକାନ।
ମୁଁ ତତେ ପଇସା ପତ୍ର ତୁ ଯାହା କରିକି ନଉଛୁ, ମୁଁ ତତେ ତୋ ଖର୍ଚ୍ଚ କରିବା ପାଇଁ ନଉଛି, ମତେ ବିଷ ଦବା ପାଇଁ ତତେ ପଇସା ଦଉଛି ନା ମୁଁ?
ଏଟା ଆଣିଥିଲି 6 ମାସ ପୂର୍ବରୁ।
ଫର୍ମାଲିନି ଯୋଉ କାଲି ରାତିରେ ଦେଲୁ, ମୁଁ ଏତେ ଦୁର୍ବଳ ଅଛି, ତତେ ମୁଁ ସାକୁଲି ସୁକୁଲାଇ ଚଗୁଲୁ ଲେଖିଦେଲି, ତୁ ଶୋଇପଡ, ଆଉ ତ ଜଲ୍ଦି ଖାଇଦେଇକି ଶୋଇପଡ, କାଲି ସକାଳୁ ଉଠିକି ତୁ ଦେଇଦବୁ। ମୁଁ ତ ସବୁ ଲେଖି ଲୁଖାଇ, ମତେ ଭାରି ବହୁତ ଜୋର ନିଦ ଲାଗୁଥିଲା, ମୁଁ ଯାଇନଥାନ୍ତି, ଏତେ ଜୋର ନିଦ ଲାଗୁଥିଲା ଯେ ମତେ ମୋ ମୁଣ୍ଡ ଫୁଣ୍ଡ ବୁଲଉଥିଲା। ମତେ ବିଷ ଦେଇଛୁ, ମୁଁ କେମିତି ପରିସ୍ଥିତିରେ ଥିବି? ତା ଉପରେ ଯାଇକି ମୁଁ ଟ୍ୟୁସନ କରୁଛି ପିଲାଙ୍କୁ, ଟ୍ୟୁସନ ଗାର୍ଡିଆନ ମାନେ ଦୟା ସେମାନଙ୍କର ଜାଗ୍ରତ ହେଲା ଯେ ମତେ ଆଗତୁରିଆ ପଇସା ଦେଇଦେଲେ, ମୁଁ ଗଞ୍ଜାଟେ କିଣିଲି, ଆମେ ପଇସାର ଘର ଚଳିଲା। ତୋର ଟିକେ ଦୟା ଜାଗ୍ରତ ହେଲାନି ଯେ ତୁ ଟିକେ ମାନେ ମୁଁ ଏତେ ବିଷ ଖାଇକି ଏତେ ପଇସାଟା ରୋଜଗାର କରିକି ଆଣିଛି, ଏଠି ଗୋଟେ ଟ୍ରାନ୍ସପୋର୍ଟ ପାଇଁ ତତେ କହିଛି। ମୁଁ ସବୁ ଲେଖି ଲୁଖାଇ ନିଦ ବାଉଳିରେ ମୁଁ ତୁ ଖାଇବୁ ବୋଲି କେବଳ ମୁଁ ଗଲି, ନହେଲେ ଆଉ ବ୍ରହ୍ମା ବିଷ୍ଣୁ ଯାହା ହେଇଥିଲେ ମୁଁ ଯାଇନଥାନ୍ତି କାଲି ଉଠିକି ନିଦରେ, ଏତେ ନିଦ ମତେ ଲାଗୁଥିଲା ମୁଣ୍ଡ ବୁଲେଇକି। ମୁଁ ସେଇ ଭିତରେ ଯାଇକି ତୋର ଗୋଟେ ମାନେ ବସିକି ଢୋଳେଇ ଢୋଳେଇ ଗୋଟେ ପୋଷ୍ଟରଟା ଲେଖିଦେଲି, ଲେଖିଦେଇ ତ ଦେଇଦେଲି। ମୁଁ ଚଗୁଲୁ ଶୋଇପଡ, ଉଠିକି ସକାଳୁ ଟିକେ କରିଦବୁ ଟ୍ରାନ୍ସଫରଟା। ଟିକେ ଦୟା ବାବା ଆଇଲାଣି, ମତେ ଫର୍ମାଲିନ ଦେଇ ପଳେଇଲୁ। ମତେ ବିକଳ ହେଲି, ଚଗୁଲୁ ଖୋଲିଦେ ଖୋଲିଦେ, କେତେ ବିକଳ ହେଇଛି, କେତେ ନେଉରା ହେଇଛି, ଚଗୁଲୁ ଚଗୁଲୁ ଟିକେ ଖୋଲିଦେ, ଗୋଟେ ପଡିଗଲା, ଖୋଲିଲି ନା ବେ, ଏତେ ଫର୍ମାଲିନ ଦେଇଦେଲୁ।
ଖୋଲି ଦେଇଥାନ୍ତି ମୁଁ କହିଲି।
ତତେ ବଞ୍ଚେଇବା ପାଇଁ ମୁଁ ବେଶୀ ଇନଫେକ୍ଟେଡ ହେଇଗଲି ଜାଣିଛୁ। ମୋ ମରଣ ସମୟରେ ବି ତତେ ଖୋଜୁଥିଲି। ମୁଁ କହିଲି ଚଗୁଲଟା ବୋକା ପିଲାଟା କୋଉଠି ଥିବ, କୋଉଠି ଶୋଇପଡିଥିବ, ଜାଣିପାରିବନି, ଜୀବନ ଚାଲିଯିବ। ତତେ ଡାକି ଆଣି ଝରକା ପାଖକୁ ଆଣିବି ବୋଲି ବହୁତ କଷ୍ଟ କଲି। ଖଟ ଅନ୍ଧାର ପୁରା ଥିଲା, ଖଟ ଉପର, ଖଟ ତଳ, ଖଟ ସାଇଡ ସବୁ ଖୋଜିଲି, ପାଇଲି କୋଉଠି। ତାପରେ ମୁଁ କହିଲି ଚଗୁଲୁ ବୋଧେ ଝାଡା ପଳେଇଥିଲା କଣ। ଆଉ ବହୁତ କଷ୍ଟ ପାଇଲି, ତୋ ପାଇଁ ବେଶୀ ଇନଫେକ୍ଟେଡ ହେଇଗଲି। ତତେ ଏତେ ଦୟା କଲି ନା ଟିକେ, ଫର୍ମାଲିଟି ମାରିଦେଲୁ ମତେ।
ଚିଲ ଲାଗିବ ଖୋଲି ଦେଇଥାନ୍ତି ତାପରେ।
ମୋର କଣ ହବ ତା ଠିକ ନାହିଁ। ତୁ ମୁଁ ମରିଗଲେ ତୋ ଇଜ୍ଜତ ବଢିଯିବ, ତୋ ମର୍ଯ୍ୟାଦା ବଢିଯିବ ତୋର। ମତେ ମାରିଦବା ପାଇଁ ଯାଇଥିଲୁ। ଟିକେ ଗୁଗୁଲରେ ମାରିନେଲି ପରେ ମନ ଟକ୍ସ।
ମନୋକ୍ରୋଟୋପସ୍।
ଆଉଥରେ।
ମନୋକ୍ରୋଟୋପସ୍।
ମନୋକ୍ରୋଟୋପକ୍ସ ନା କଣ କହିଲୁ ଆଉଥରେ?
ମନୋକ୍ରୋଟୋପସ୍।
ମନ କୋଟ।
କ୍ରୋଟ।
ହଁ।
ମନୋକ୍ରୋଟ କ୍ରୋଟ।
ହଁ, ପକ୍ସ, ପସ୍ ନା ପକ୍ସ? PHOS।
ହଁ।
ଆଚ୍ଛା, ହଉ, ଠିକ ଅଛି। ଏମିତି ମାନେ କାରସାଦି ସହିତ, ଏମିତି ମାନେ ପ୍ଲାନିଂ ସହିତ ମର୍ଡର କରିବା ଗୋଟେ ଜଘନ୍ୟ ଅପରାଧ। ତା ପାଇଁ ବହୁତ ଦଣ୍ଡବିଧାନ ଅଛି। ମୁଁ ତ ଚାହିଁଲେ ଆଜୀବନ କାରାଦଣ୍ଡ କରିଦେଇ ପାରିବି, ଜୀବନ ସାରା ଘଣା ପେଲିବୁ ଜେଲ ଭିତରେ, ତ ଅରିଜିନାଲ ପାଗଳାମି ବାହାରି ପଡିବ। କିନ୍ତୁ ମୁଁ ତତେ ଏବେ ବି ଭାଇଟା ବୋଲି ମୋ ମନରେ ଦୟା ଆସୁନି, ଇଏ କରୁନି। ମତେ ବହୁତ କଷ୍ଟ ଦେଇଛୁ ତୁ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତତେ କେବେ ବି କ୍ଷମା କରିପାରିବିନି, କେବେ ଭୁଲି ପାରିବିନି।